ଛୋଟିଆ କଥା ଯେ ଲଭର ଭାଇମାନେ ମୋର ଅଛନ୍ତି ନା ନାହିଁ? ଲଭ କଥା କହିଲେ ସବୁ ଛିଡ଼ା ହେଇପଡ଼ିବେ। ଏଇପଟେ କିଏ ଲଭ୍ କରୁଛନ୍ତି ଦେଖିଆ ଦେଖିଆ। ଏଇ ସେଇ ଭାଇ ଗୋଟେ ଗାମୁଛା ପକେଇକି ଲଭ୍ କରୁଛନ୍ତି। ଲଭ କରନ୍ତୁ, ଧୋକା ଖାଆନ୍ତୁ। ଧୋକା ଖାଇଲେ କାନ୍ଦନ୍ତୁନି, ଧୋକା ଖାଇଲେ କାନ୍ଦନ୍ତୁନି ଆଜ୍ଞା। ଲଭ୍ କ'ଣ? ଝିଅ ପିଲାମାନଙ୍କୁ ଲଭ୍ କରୁଛନ୍ତି। ମୁଁ ଯଦି ଝିଅ ପିଲାଙ୍କ ବିଷୟରେ କହିବି, ଆପଣମାନେ ଦୁବ ଘାସ ଆଣି ନାକରେ ଖେଞ୍ଚିକି ହସିବେ, ଜାଣିଛନ୍ତି କ'ଣ କହିବେ ଆଜ୍ଞା? ଆଜିକାଲି ଝିଅ ନୁହେଁ ସାଦା ସିଧା, ଆଜିକାଲି ଝିଅ ନୁହେଁ ସାଦା ସିଧା, ଆଗେ ଦେବେ ନାହିଁ ମନ, ଉପରେ ଉପରେ ଭଲ ପାଇବେ ସେ, ଭିତରେ ନେବେ ଜୀବନ। ସେଇଥିପାଇଁ ମୁଁ କହେ, ଜିଓ ସିମ୍ ରଖି ଝିଅ ମାରନ୍ତି ମିସକଲ, ତାଙ୍କର ଏଇଟା ପୁରୁଣା ରୋଗ। ରଖି ଜିଓ ସିମ୍ ମାରନ୍ତି ମିସକଲ, ତାଙ୍କର ଏଇଟା ପୁରୁଣା ରୋଗ। ତାଙ୍କ କଥା ଯଦି ନ ରଖିଲ ସାଙ୍ଗ, ସହିବ ପ୍ରିୟାଙ୍କ ରାଗ। ସେଇଥିପାଇଁ ମୁଁ କହେ, ପିଜା ବରଗର ସାଥେ ଚାଉମିନ, ପିଜା ବରଗର ସାଥେ ଚାଉମିନ ଖାଇବେ ମିଲ୍ ପରେ ମିଲ୍, ଆଗେ ଉଠି ଯାଇ ହାତ ଧୋଇଦେବେ ଏବେ ଧନ ଦେଇଦବ ମୋର ବିଲ୍। ସେଇଥିପାଇଁ ମୁଁ କହେ, ପ୍ରେମ କରିବନି, ଆଉ ଯଦି ପ୍ରେମ କରିବ ଖେଳ କରି ଛାଡ଼। ଠିକ ନା ଭୁଲ? ଖେଳ କରି ଛାଡ଼ିଦବ। କାହିଁକି କହୁଛି ଆଜ୍ଞା? ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍। ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍ କ୍ରିକେଟ। ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍, ବିବାହଟା ଗୋଟେ ଫାଇନାଲ ମ୍ୟାଚ୍। ଏଟା ଉପରବାଲା କରିଛନ୍ତି ସେଟ୍। ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍, ବିବାହଟା ଗୋଟେ ଫାଇନାଲ ମ୍ୟାଚ୍। ଏଟା ଉପରବାଲା କରିଛନ୍ତି ସେଟ୍। ସିଏ ଝିଅ ପିଲାମାନେ ଯଦି ବଲ୍ ହୁଅନ୍ତି, ତାହେଲେ ଆମେ ପୁଅ ପିଲାମାନେ ହେଲୁ ବ୍ୟାଟ୍। ଆଜ୍ଞା, ଭଲ ପାଇବା ଗୋଟେ ରଫ୍ ନୋଟ୍, ସେଠି ବର୍ଷ ସାରା ପଡ଼େ ଗାର। ଭଲ ପାଇବା ଗୋଟେ ରଫ୍ ନୋଟ୍, ସେଠି ବର୍ଷ ସାରା ପଡ଼େ ଗାର। କିନ୍ତୁ ବିବାହଟା ଗୋଟେ ଫାଇନାଲ ପରୀକ୍ଷା, ସେଠି ନୂଆ ଖାତା ଦରକାର। ସେଠି ରଫ୍ ଖାତାରେ କିଛି ହବନି। ତାହେଲେ ଯିବା ଆମର ପ୍ରୋଗ୍ରାମକୁ। ପ୍ରୋଗ୍ରାମକୁ ଯିବା ପୂର୍ବରୁ ଗୋଟେ ଛୋଟ ଜୋକ୍ କହିବି, ଯଦି ଆପଣମାନେ ଅନୁମତି ଦେବେ। ଗୋଟେ ଜୋରଦାର କରିଦେଲେ ହେଇଯାଉ। ଠିକ ଅଛି, ଛୋଟିଆ ଜୋକଟା, ବେଶୀ ସମୟ ନେବିନି। ଗୋଟେ ବୁଢ଼ା ବସ୍ରେ ଆସୁଛି। ସେ ବୁଢ଼ା ଆସୁଛି କୋଉଠୁ? ଭଦ୍ରକରୁ ବାଲେଶ୍ୱର। ବସ୍ରେ ଆସିଲା ସମୟରେ ଠିକ ସ୍ୱର ପାଖରୁ ଗୋଟେ 6 ଫୁଟିଆ ହ୍ୟାଣ୍ଡସମ୍ ଜିମ୍ ଫିମ୍ କରି ଗୋଟେ ଟୋକା ଉଠିଲା। ସେ ବସ୍ ଭିତରକୁ ଏଣ୍ଟ୍ରି ମାଇଲା। ଦେଖିଲା ସବୁ ସିଟ୍ ଫିଟ୍ ଫିଲଅପ୍ ଅଛି, ଗୋଟିଏ ବି ସିଟ୍ ଫାଙ୍କା ନାହିଁ। ସେଇଠି ଗୋଟେ ନର୍ମାଲ ବୁଢ଼ା ବସିଛି। କହିଲା, ଆ ପରେ ଏବେ ଦାଦାଗିରିଟା ଦେଖେଇଦେବା। ଆଉ ଦାଦାଗିରିଟା ଦେଖେଇଲେ ବୁଢ଼ା ଉଠିଗଲେ, ମୁଁ ବସି ପଡ଼ିବି। ଆଉ ପୁରା ଜିମ୍ ଫିମ୍ କରି ହେଲା। କହିଲା, ହଇଓ ମଉସା, ଟିକେ ଉଠିଲ ଉଠିଲ, ମୁଁ ବସିବି। ସେ ବୁଢ଼ା କହିଲା, କାହିଁକି ବାପା? ମୁଁ ତ ଟିକେଟ କରିଛି, ତୁ ବି କରୁଛୁ, ତୁ କାହିଁ ବସିବୁ? ନା ମଉସା, ବଡି ଦେଖୁଛ, ମୁଁ କିଏ ଜାଣିଛନ୍ତି? ନା ତୁ କିଏ କି? ନା ମୁଁ ବାଘ ଛୁଆ, ଜିମ୍ ଫିମ୍ କରିକି ବୁଲୁଛି, ଜାଣିପାରୁନୁ ମୁଁ କିଏ? ମଉସା କହିଲା, ହୋ, ତୁ ବାଘ ଛୁଆ, ହଉ ତାହେଲେ ତୁ ବମ୍ ଉଠି ଯାଉଛି। ଆଉ ସେ ବୁଢ଼ା ଉଠିକି ସେ ଟୋକାକୁ ବସେଇଲା। ସେ ଟୋକା ବସିକି ଆରମ୍ଭ ଗଲା। ନେକ୍ସଟ ଷ୍ଟପେଜରେ ବୁଢ଼ା ଓହ୍ଲେଇବା ପାଳି। ସେ ବୁଢ଼ା ଓହ୍ଲେଇକି ଆସିଲା। ସେ ଝରକା ବାଟେ ଆସି କହିଲା, ହେଲୋ ବାପା, ଟିକେ ଶୁଣିଲ। ସେ ବୁଢ଼ା ଟିକେ ଟୋକାଟା ଖାତିର ଦେଖ, ବୁଢ଼ା ଉଠି ଯାଇଛି ନା। ମଉସା, ତମେ ମତେ ଡାକୁଛ କି? ନା ହଁ ବା, ତତେ ଡାକୁଛି। ତୁ ଯୋଉ କହିଲୁ ତୁ ବାଘ ଛୁଆ, ମୁଁ ଟିକେ ଡାଉଟରେ ଅଛି। ନା କ'ଣ? ନା ତୋ ମା ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆଇଥିଲା? ତ ଚାଲନ୍ତୁ, ଆଉ ଡେରି କରିବାନି। तो चलिए दोस्तों, मैं आपको ले चलती हूँ अगले गाने पर। फिल्म का नाम है बादल, गाने का बोल है जुगनी जुगनी। ऐसे गाने।